ଆପଣ ମାମାଙ୍କ ନାଁ କହୁଛନ୍ତି? ଏତେ ନୀଚ ଆପଣ! ମାନେ ଆପଣ ଭଲ ଭାବେ ଜାଣିଛନ୍ତି ଯେ ମାମା ଆଉ ଫେରି ଆସିବେନି, ଆପଣଙ୍କର ଏ ଅଭିଯୋଗର ପ୍ରତିବାଦ କରିବେନି, ତେଣୁ ଆପଣ ସେଇ ସୁଯୋଗ ନେଉଛନ୍ତି।
ନା ନା, ବିଶ୍ୱାସ କରନ୍ତୁ ନିଖିଲ ବାବୁ, ମୁଁ କୌଣସି ସୁଯୋଗ ନେଉନି। ସୁଯୋଗ ନେଇଛନ୍ତି ଆପଣଙ୍କର ସେ ମାମା। ମୁଁ କହୁଛି ଶୁଣନ୍ତୁ।
Just shut up! ମାମା ବଞ୍ଚି ନାହାନ୍ତି ତ କଣ ହେଇଗଲା, ମୁଁ ଅଛି। ମାମାଙ୍କ ବିଷୟରେ ମୁଁ ଗୋଟେ ବି ଖରାପ କଥା ଶୁଣିବିନି। ଆପଣ ଯଦି ପଦେ ବି ଖରାପ କଥା କୁହନ୍ତି, ମୁଁ କିନ୍ତୁ ଆପଣଙ୍କୁ ଛାଡ଼ିବିନି। କଣ ଜାଣିଛନ୍ତି ଆପଣ ମାମାଙ୍କ ବିଷୟରେ? ଆମମାନଙ୍କ ପାଇଁ ମାମା କେତେ ସାକ୍ରିଫାଇସ୍ କରିଛନ୍ତି ଆପଣ ଜାଣିଛନ୍ତି? ଶ୍ୟାମା ହେଇ ମଣ୍ଡପକୁ ଯାଇଥିଲେ ଆଉ ସେଠି ନିଜର ଜୀବନ। ଛି ଛି ଡକ୍ଟର, ମୁଁ ଭାବି ନଥିଲି ଆପଣ ଏମିତି କରିବେ। କଣ ଭାବିଥିଲେ ଆପଣ? ମାମାଙ୍କ ନାଁରେ ଆପଣ ଦୋଷ ଲଦିଦେବେ ଆଉ ସେଇଟା ଆମେ ମାନିନେବୁ?
ଦେଖୁଛନ୍ତି ଅଫିସର, ଏଇଥିପାଇଁ ମୁଁ ଏମାନଙ୍କ ସାମ୍ନାରେ କିଛି କହିବାକୁ ଚାହୁଁନଥିଲି।
ନିଖିଲ ବାବୁ, ସେ ଯାହା କିଛି କହୁଛନ୍ତି ସେଇଟା ଆମର ପୁରା ଶୁଣିବା ଦରକାର। ଆପଣ ପ୍ଲିଜ ଟିକେ ଶାନ୍ତ ରୁହନ୍ତୁ। ଆପଣ କୁହନ୍ତୁ ଡାକ୍ତର ବାବୁ।
ମୁଁ ସତ କହୁଛି, ମାମା ହିଁ ମୋତେ ଟଙ୍କା ଦେଇ କହିଥିଲେ ମୋ ନର୍ସିଂ ହୋମରେ ଯେମିତି କୃଷ୍ଣ ସଙ୍ଗିନୀକୁ ଭର୍ତ୍ତି କରାଯିବ। ଆଉ ତାଙ୍କର ପ୍ଲାନ୍ ଥିଲା ମୋ ନର୍ସିଂ ହୋମରୁ ହିଁ କୃଷ୍ଣ ସଙ୍ଗିନୀକୁ ସେମାନେ କିଡନାପ କରିବେ। ମତେ ସେ କହିଥିଲେ ସବୁ କଥା, କାରଣ ସେ ଜାଣିଥିଲେ ଯେ କୃଷ୍ଣ ସଙ୍ଗିନୀକୁ ମୁଁ ବହୁତ ଆଗରୁ ଜାଣିଛି। ଦେଖନ୍ତୁ, ସମସ୍ତେ ଯେତେବେଳେ ଧରି ନେଇଥିଲେ ଯେ କୃଷ୍ଣ ସଙ୍ଗିନୀ ମରିଯାଇଛନ୍ତି, ସେତେବେଳେ ଆମ୍ରପାଲି ବି ମନେ କରିଥିଲେ ଯେ ଆପଣଙ୍କ ଘରେ ଏବେ ନିଖିଲଙ୍କ ସ୍ତ୍ରୀ ଭାବରେ ତାକୁ ମାନି ନିଆଯିବ, ଆଉ ନିଖିଲ ବି ତାଙ୍କୁ ସ୍ତ୍ରୀ ଭାବରେ ମାନି ନେବେ। କିନ୍ତୁ ସେତିକି ବେଳେ ଆପଣଙ୍କ ଶ୍ୟାମା ଆପଣମାନଙ୍କ ପାଖକୁ ଫେରି ଆସିଲେ, ଯୋଉଟା ଆମ୍ରପାଲି ମୋଟେ ବି ସହ୍ୟ କରିପାରିଲେନି।
କହିଦେଲେ ହେଇଗଲା ମାମା ସହ୍ୟ କରିପାରିନାହାନ୍ତି? ମାମା ନିଜେ କହିଥିଲେ ଏ ଘର ଛାଡ଼ି ସେ ଚାଲିଯିବେ।
ନା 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 ନା, କଣ ଇଆଡୁ ସିଆଡୁ କହୁଛନ୍ତି ଡାକ୍ତର ବାବୁ? ମାମା ତ ନିଜେ ନିଜେ ଚାଲିଯିବାକୁ ରାଜି ହେଇଥିଲା। ସେ ନିଖିଲ ଆଉ ଶ୍ୟାମା ମଝିରେ ରହିବାକୁ ଚାହୁଁନଥିଲା।
ଦେଖନ୍ତୁ ମ୍ୟାଡାମ, ତାଙ୍କର ମୁହଁ ଯାହା କହୁଥିଲା ମନ କିନ୍ତୁ ସେୟା କହୁନଥିଲା। ସେ ଆପଣଙ୍କ ସାମ୍ନାରେ ଭଲ ବୋଲି ଅଭିନୟ କରୁଥିଲେ ଆଉ ପଛେ ପଛେ ଆପଣମାନଙ୍କର କ୍ଷତି କରୁଥିଲେ। ଆପଣଙ୍କର ଶ୍ୟାମାକୁ ବାହାର କରି ଆମ୍ରପାଲି ସେଇ ଜାଗାଟାକୁ ହିଁ ଦଖଲ କରିବାକୁ ଚାହୁଁଥିଲେ। ସିଏ କିନ୍ତୁ ଏଇ ଘର ଛାଡ଼ି କେବେ ଯିବାକୁ ଚାହିଁନାହାନ୍ତି। ସେ ନିଜେ କୃଷ୍ଣ ସଙ୍ଗିନୀ ହେଇ ମଣ୍ଡପକୁ ଯିବାକୁ ରାଜି ହେଇଥିଲେ। ସେଇଟା କିନ୍ତୁ ଖାଲିଟାରେ ନୁହେଁ ନିଖିଲ ବାବୁ, ସିଏ ନିଜର ପ୍ରତିରୂପ ପ୍ରସ୍ତୁତ କରିଥିଲେ, ଯେମିତି ଆପଣମାନେ ଏଇଆ ବୁଝିବେ ଯେ କିଡନାପିଂ ବେଳେ ସେ ଆପଣଙ୍କ ସାଙ୍ଗରେ ଥିଲେ। ସେ କୃଷ୍ଣ ସଙ୍ଗିନୀ ହେଇ ଆପଣଙ୍କ ଆଖିରେ ଭଲ ହେବାକୁ ଚାହୁଁଥିଲେ, କିନ୍ତୁ ବିଚାରୀ ତ ଜାଣିନଥିଲା ନା ଯେ ନିଜ ପାପର ଫଳ ଏମିତି ପାଇବ ବୋଲି। ତେଣୁ ତ ଖୁନି କୃଷ୍ଣ ସଙ୍ଗିନୀ ଭାବି ତାକୁ ଗୁଳି କରିଥିଲା।
ମୋ ପାପର ଯାହା ଶାସ୍ତି ପାଇବା କଥା ମୁଁ ପାଇଯାଇଛି। ମୋର ଆଉ କିଛି ହବନି।
ପାପ? କି ପାପ ମାମା? ତମେ କିଛି ପାପ କରିନ, ପ୍ଲିଜ ସେସବୁ କଥା କୁହନି।
କରିଛି ନିଖିଲ ବାବୁ, ମୁଁ ମିଛ କହିଛି। ମୁଁ ଆପଣ ସମସ୍ତଙ୍କୁ ମିଛ କହିଛି।
ଆପଣ ଯେତେବେଳେ ଏସବୁ କଥା ଜାଣିଛନ୍ତି, ତାହେଲେ ନିଶ୍ଚୟ ବାକି କଥା ବି ଜାଣିଛନ୍ତି ଆପଣ। କୁହନ୍ତୁ ସମସ୍ତଙ୍କୁ ଶ୍ୟାମା କୋଉଠି ଅଛନ୍ତି?
ବିଶ୍ୱାସ କରନ୍ତୁ, ମୁଁ ଆଉ କିଛି ଜାଣିନି। ଯେତିକି ଜାଣିଥିଲି ସବୁ କହିଦେଲି।
ନାଇଁ, ଆପଣ ପୋଲିସକୁ କହିନାହାନ୍ତି। ପ୍ଲିଜ କୁହନ୍ତୁ ଶ୍ୟାମା କାହାନ୍ତି? ମାମାଙ୍କ ଲୋକମାନେ ଶ୍ୟାମାଙ୍କୁ କିଡନାପ କରିଛନ୍ତି ଏଇଆ ତ? ତାହେଲେ କୁହନ୍ତୁ ସେମାନେ କିଏ, କୁଆଡେ ଶ୍ୟାମାଙ୍କୁ ନେଇଯାଇଛନ୍ତି, କୁହନ୍ତୁ ଆମକୁ।
ମୁଁ ଆଉ କିଛି ବି ଜାଣିନି। ବିଶ୍ୱାସ କରନ୍ତୁ ନିଖିଲ ବାବୁ, ମୁଁ ଆଉ କିଛି ଜାଣିନି। ଆପଣଙ୍କ ସେ ମାମାଙ୍କ ଛଡ଼ା ମୁଁ ଆଉ କାହାକୁ ଚିହ୍ନିନି। ହେଇପାରେ ତାଙ୍କରି ଲୋକମାନେ ହିଁ ତାଙ୍କୁ ଉଠେଇ ନେଇ ଯାଇଛନ୍ତି, ବା ଅନ୍ୟ କେହି ବି ହେଇପାରେ।
ଡକ୍ଟର ଚୌଧୁରୀ, ଆପଣ କଣ ଏଠି ନାଟକ କରୁଛନ୍ତି ନା ଆପଣ ଏଇଆ ଭାବୁଛନ୍ତି ଯେ ଆମେ ଏଠି ନାଟକ କରୁଛୁ? ଥରେ କହୁଛନ୍ତି ନେଇପାରନ୍ତି, ପୁଣି କହୁଛନ୍ତି ନେଇ ବି ପାରନ୍ତିନି। ଆଚ୍ଛା, ଆପଣ କଣ ମତେ କନଫ୍ୟୁଜ କରିବାକୁ ଚେଷ୍ଟା କରୁଛନ୍ତି?
ନା ନା, ଆପଣଙ୍କୁ ମୁଁ କନଫ୍ୟୁଜ କରୁନି, ମୁଁ ତ ନିଜେ ହିଁ କନଫ୍ୟୁଜଡ। ଦେଖନ୍ତୁ, ମୁଁ ତ ସ୍ୱୀକାର କରୁଛି ଆପଣଙ୍କ ମାମା ହିଁ ସବୁ ପ୍ଲାନ୍ କରିଥିଲେ। ସିଏ ମୋତେ ଟଙ୍କା ଦେଇଥିଲେ। ସ୍ୱୀକାର କରୁଛି ତାଙ୍କର ଏଇ କାମ ସହିତ ମୁଁ ଯୋଡ଼ି ହେଇଥିଲି। ମୁଁ ହିଁ ଜବରଦସ୍ତି ସେ ନର୍ସକୁ ବାନ୍ଧିକି ରଖିଥିଲି ଯେମିତି ସିଏ ଆପଣଙ୍କ ସହିତ ଯୋଗାଯୋଗ କରି ନପାରିବ। କିନ୍ତୁ ଆମ୍ରପାଲି ତ ମର୍ଡର ହେଇଗଲେ। ଦେଖନ୍ତୁ, ବିଶ୍ୱାସ କରନ୍ତୁ, ମୁଁ କିନ୍ତୁ କୃଷ୍ଣ ସଙ୍ଗିନୀକୁ କାହା ହାତରେ ଦେଇଦେଇନି। ସେ ମୋ ନର୍ସିଂ ହୋମରେ ହିଁ ଥିଲେ। ଆମ୍ରପାଲି ଆସୁନାହାନ୍ତି ଦେଖି ମୁଁ ସେତେବେଳେ ତାଙ୍କୁ ଫୋନ କଲି, କିନ୍ତୁ କଥା ହେଇପାରିଲିନି। ସେତେବେଳେ ଅନ୍ୟ ଲୋକ ମାଧ୍ୟମରେ ଖବର ନେଇ ଜାଣିଲି ଆମ୍ରପାଲିଙ୍କର ଏମିତି ଅବସ୍ଥା। ତା ଭିତରେ ଦେଖିଲି କୃଷ୍ଣ ସଙ୍ଗିନୀ ଉଭାନ। ଇଏ କେମିତି ହେଲା ମୁଁ କିଛି ବି ବୁଝିପାରୁନି, ବିଶ୍ୱାସ କରନ୍ତୁ। ଦେଖନ୍ତୁ, ଆମ୍ରପାଲି ତ ନିଜେ ବଞ୍ଚି ନାହାନ୍ତି, ତାହେଲେ କିଡନାପରକୁ ଇନଷ୍ଟ୍ରକ୍ସନ ଦେଲା କିଏ?
ନିଖିଲ ବାବୁ, ଏଇଟା କିନ୍ତୁ ଗୋଟେ ଭ୍ୟାଲିଡ୍ ପଏଣ୍ଟ। ଯିଏ କିଡନାପ୍ କରିବ ବୋଲି ଠିକ୍ କରିଥିଲା, ସେ ଯଦି ନିଜେ ବଞ୍ଚି ନ ରହେ ତାହେଲେ?
ତାହେଲେ କ'ଣ ଅଫିସର? ତାହେଲେ ଶ୍ୟାମା ଗଲେ କୁଆଡ଼େ?
ଦେଖନ୍ତୁ, ମୁଁ ତ କହୁଛି, ମୋର ଧାରଣା କୃଷ୍ଣ ସଙ୍ଗିନୀକୁ କେହି ବି କିଡନାପ୍ କରିନାହାନ୍ତି, ସେ ନିଜେ ହିଁ କୁଆଡ଼େ ଚାଲି ଯାଇଛନ୍ତି।
ମୁଁ ତ ବୋକା ନା ଯେ ତମକୁ ରନିର ନାଁ କହିଦେବି, ତାପରେ ରନି ଆଉ ତମେ ମିଶି ମତେ ଫିନିଶ କରିଦବ।
ହେଇପାରିବନି। ଆପଣ ବାଜେ କଥା କହୁଛନ୍ତି। ପ୍ଲିଜ ପ୍ଲିଜ ସତ କଥା କୁହନ୍ତୁ।
ବାଜେ କଥା ନୁହଁ ନିଖିଲ ବାବୁ, କୃଷ୍ଣ ସଙ୍ଗିନୀ ଆପଣଙ୍କ ଘରୁ ଚାଲିଯିବାକୁ ଚାହୁଁଥିଲେ, ଆପଣଙ୍କ ମାମା ନୁହେଁ। କୃଷ୍ଣ ସଙ୍ଗିନୀ ଚାହୁଁଥିଲେ ନିଜେ ସାକ୍ରିଫାଇସ୍ କରିବାକୁ, ଆଉ ତାର ପ୍ରମାଣ ଥିଲା ଆମ୍ରପାଲିଙ୍କ ପାଖରେ। ସେ ମୋତେ ଏଇ କଥା କହିଥିଲେ।
ମାନେ ଇଏ ପୁଣି କି ନୂଆ କାହାଣୀ?
ନିଖିଲ ବାବୁ, ଇଏ କାହାଣୀ ନୁହଁ, ସତ। ଆମ୍ରପାଲିଙ୍କ ପାଖରେ ଆପଣଙ୍କ ଶ୍ୟାମା ଲେଖିଥିବା ଦିଟା ଚିଠି ଥିଲା। ସେଇଥିରେ ଲେଖା ହେଇଥିଲା କୃଷ୍ଣ ସଙ୍ଗିନୀ ଆପଣମାନଙ୍କୁ ଛାଡ଼ି ଚାଲିଯିବାକୁ ଚାହାନ୍ତି।
ଚିଠି? ଶ୍ୟାମାଙ୍କ ଲେଖା ଚିଠି? କୋଉଠି ସେ ଚିଠି?
ସେ କଥା ଆମ୍ରପାଲି ଜାଣନ୍ତି। ତାଙ୍କର ଜିନିଷପତ୍ର ଖୋଜିଲେ ତା ଭିତରେ ପାଇଯିବେ। ସେ ଚିଠି ପଢ଼ିଲେ ଆପଣମାନେ ବୁଝିପାରିବେ ଯେ ମୁଁ ଆପଣମାନଙ୍କୁ ସତ କହୁଛି କି ନାହିଁ। ସେଥିରେ ସବୁ କଥା ଲେଖିଥିଲେ କୃଷ୍ଣ ସଙ୍ଗିନୀ, ଆଉ ସିଏ ଆପଣମାନଙ୍କ ପାଖରୁ ଗୋଟେ ବଡ଼ ସତ ଲୁଚେଇକି ରଖିଥିଲେ। ସେସବୁ ବି ଲେଖା ଥିଲା ସେଇ ଚିଠିରେ। ଆପଣମାନେ ଖୋଜନ୍ତୁ, ସେଇଥିରେ ପାଇଯିବେ।
କିଛି ବଡ଼ ସତ ଲୁଚେଇକି ରଖିଥିଲେ? କ'ଣ ଲୁଚେଇକି ରଖିଥିଲେ?
ସତରେ ଯଦି ଏଇଭଳି କିଛି ଚିଠି ଲେଖିଥିବ ତାହେଲେ ମାମା ରୁମ୍ରେ ନିଶ୍ଚୟ ମିଳିବ। ବିଜୁଳି, ଚାଲ ତ ଚିଠି ଆମେ ଖୋଜି ଦେଖିବା।
ଆପଣ ଯେଉଁ କଥା ଗୁଡ଼ା କହୁଛନ୍ତି ସେସବୁ ଭାବିକି କହୁଛନ୍ତି ତ ଡକ୍ଟର ଚୌଧୁରୀ? ଆପଣଙ୍କର ଏ କଥା ଗୁଡ଼ା ଯଦି ମିଛ ହୁଏ ତାହେଲେ ଆପଣ ଆହୁରି ଫସିବେ।
ଜାଣେ ବସନ୍ତ ବାବୁ, ଦେଖନ୍ତୁ, ମୁଁ ଯାହା କହୁଛି ସବୁ ସତ କହୁଛି। ଚିଠିଗୁଡ଼ା ପାଇଲେ ହିଁ ଆପଣ ବୁଝିପାରିବେ। ମୋର ଧାରଣା ଏ ଘରେ ହିଁ ସେ ଚିଠିଗୁଡ଼ା ଅଛି। ଆକ୍ଚୁଆଲି ଆମ୍ରପାଲି ତ ନିଜର ମୃତ୍ୟୁ ପାଇଁ ପ୍ରସ୍ତୁତ ନଥିଲେ ନା, ସେ ପ୍ରସ୍ତୁତ ଥିଲେ ପ୍ରତିଶୋଧ ନେବା ପାଇଁ, ଆଉ ପ୍ଲାନ୍ କରିଥିଲେ କୃଷ୍ଣ ସଙ୍ଗିନୀକୁ କିଡନାପ୍ କରିବା ପରେ ସେ ଚିଠି ଦିଟା ରିଭିଲ୍ କରିବେ, ଯେମିତି ଆପଣମାନେ ଭୁଲ ବୁଝିବେ ଯେ ଶ୍ୟାମା ନିଜ ଇଚ୍ଛାରେ ଚାଲି ଯାଇଛନ୍ତି। ଆପଣମାନେ ଯେମିତି ତାଙ୍କୁ ଆଉ ଖୋଜାଖୋଜି କରିବେନି। ଆପଣ ବ୍ୟସ୍ତ ହୁଅନ୍ତୁନି ନିଖିଲ ବାବୁ, ମୁଁ ଖାଲି କହୁନି ଯେ ଏଇ ଗୋଟେ କାରଣ ପାଇଁ ଆପଣଙ୍କ ଶ୍ୟାମା ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଦେଖନ୍ତୁ, ତାଙ୍କ ବିଷୟରେ ମୁଁ ଏମିତି ଗୋଟେ କଥା ଜାଣିପାରିଥିଲି ଯୋଉଟା ମୋର ଆଗରୁ ଆପଣଙ୍କୁ କହିବା ଉଚିତ ଥିଲା, କିନ୍ତୁ ଜାଣିପାରିଥିଲି ଯେ କୃଷ୍ଣ ସଙ୍ଗିନୀ କୌଣସି କାରଣରୁ କଥାଟା ଆପଣମାନଙ୍କ ପାଖରେ ଗୋପନ ରଖିଛନ୍ତି। ସେଇଟା ବି ହୁଏତ ସେ ଚାଲିଯିବାର କାରଣ ହେଇଥାଇପାରେ।
କ'ଣ ବୁଲେଇ ବାଙ୍କେଇ କଥା କହୁଛନ୍ତି ସେତେବେଳୁ? କ'ଣ ଲୁଚେଇଥିଲେ ଶ୍ୟାମା? ପ୍ଲିଜ ପ୍ଲିଜ ଡକ୍ଟର, ମୋତେ ସ୍ପଷ୍ଟ କରି କୁହନ୍ତୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଶ୍ୟାମା ମୋତେ ବାରମ୍ବାର କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଆପଣ ସେତେବେଳେ ତାଙ୍କୁ ଔଷଧ ଖୁଆଇ ଅଚେତ କରିଦେଇଥିଲେ। ଆଉ ଏବେ କହୁଛନ୍ତି ଶ୍ୟାମା କଥା ଗୋପନ ରଖିଥିଲେ। କ'ଣ ଗୋପନ ରଖିଥିଲେ କୁହନ୍ତୁ, କ'ଣ ଗୋପନ ରଖିଥିଲେ?
ଶ୍ୟାମା ମା ହବାକୁ ଯାଉଛି ନିଖିଲ।
କ'ଣ କହୁଛୁ ବଡ଼ ଭାଇ?
ଶ୍ୟାମା ନିଜ ହାତରେ ଲେଖିଛି, ସି is pregnant.
କାହିଁକି ମୋ ଝିଅଟା ଏମିତି କଲା? ନା ନା, ସିଏ ତ ମୋ ଝିଅ। ଝିଅ ହିଁ ମା ପାଖରୁ ଏତେ ବଡ଼ କଥାଟା ଲୁଚେଇ ରଖିପାରିଲା? କାହିଁକି କହିଲାନି ଯେ ସେ ମା ହବାକୁ ଯାଉଛି? କାହିଁକି ସେ ଆମକୁ କହିଲାନି? ହୟୋ ହୟୋ, କାହିଁକି ସେ ଏମିତି କଲା? ତା ଗର୍ଭରେ ତ ଆମ ବଂଶର ବଂଶଧର, ମୋ ନିଖିଲ ସନ୍ତାନକୁ ନେଇ ସେ ଏମିତି ଚାଲିଯିବାକୁ ଚାହିଁଲା। ଏତେ ପର ବୋଲି ଭାବୁଥିଲା ସେ ଆମକୁ।
ପର ତ ସେ ମତେ ଭାବିଲେ ମା, ମତେ।
ରହ ନିଖିଲ, ଚିଠି ଗୁଡ଼ା ଯେ ସାନ ବୋହୂମାର ଲେଖା, ମାମାର କିଛି ଚାଲାକି ନୁହଁ, ସେଇଟା କେମିତି ଜାଣିଲୁ ତୁ? ସେ ତ ଭଲ ମଣିଷ ହୋଇ କମ୍ କ୍ଷତି କରିନି ଆମର, କମ୍ ଠକିନି। ମିଠା କଥା କହି ସାନ ବୋହୂମାର ଚରମ କ୍ଷତି କରିବାକୁ ଚାହୁଁଥିଲା।
ହଁ ବାବା, ମାମା ଭୁଲ କରିଥିଲେ, କିନ୍ତୁ ଏଇ ଚିଠି ଗୁଡ଼ା ମାମା ଲେଖି ନାହାନ୍ତି, ୟାକୁ ଶ୍ୟାମା ଲେଖିଛନ୍ତି। ଶ୍ୟାମାଙ୍କ ହାତ ଲେଖା, ଶ୍ୟାମାଙ୍କ ଲେଖାର ଭାଷା ମୁଁ ଭଲ ଭାବେ ଚିହ୍ନେ।
ତା ମାନେ ତୁ କହିବାକୁ ଚାହୁଁଛୁ ଡକ୍ଟର ଚୌଧୁରୀଙ୍କ କଥାଟା ସତ? ଶ୍ୟାମାକୁ କେହି କିଡନାପ କରିନାହାନ୍ତି, ଶ୍ୟାମା ନିଜେ ନିଜେ ଚାଲିଯାଇଛି?
ହଁ ବଡ଼ ଭାଇ, ଏଇ ଚିଠି ଗୁଡ଼ାରେ ତ ସେଇଆ ଲେଖା ହେଇଛି। ତା ଛଡ଼ା ଯିଏ ମାମାଙ୍କୁ ମାରିଛି ସେ ତ ଶ୍ୟାମା ଭାବି ଗୁଳି ଚଳେଇଥିଲା। ଆଉ ମାମା ଯେତେବେଳେ ଇନଷ୍ଟ୍ରକ୍ସନ ଦେଇପାରିନାହାନ୍ତି କିଡନାପିଂର, ତାହେଲେ ତ ପୁରା ବିଷୟଟା ସିମ୍ପଲ ହେଇଗଲା। ତାମାନେ ଶ୍ୟାମାଙ୍କୁ କିଡନାପ କରାଯାଇନି, ଶ୍ୟାମା ନିଜେ ହିଁ ମତେ ଛାଡ଼ି ଚାଲି ଯାଇଛନ୍ତି, ସାକ୍ରିଫାଇସ୍ କରିଛନ୍ତି।
ତା ବି ହେଇଥାଇପାରେ, କିନ୍ତୁ ମୁଁ ଭାବୁଛି ଏଇ ବିଷୟର ତଦନ୍ତ ହେବା ଉଚିତ। କେବଳ ଖାଲି ଚିଠିର ଭିତ୍ତିରେ ଶ୍ୟାମା ଦେବୀଙ୍କୁ ଖୋଜିବା ବନ୍ଦ କରିବାଟା ଠିକ୍ ହେବନି।
ଆପଣମାନେ ତଦନ୍ତ କରିବାକୁ ଚାହାନ୍ତି ତ ମୁଁ ମନା କରିବିନି, କିନ୍ତୁ ବାବା, ତମେ କଣ ଭାବୁଛ ଶ୍ୟାମା ଏଇଟା ମୋ ସହିତ ଠିକ କଲେ? ଶ୍ୟାମା ଏଇଟା ଠିକ କରିନାହାନ୍ତି, ଶ୍ୟାମା ଏଇଟା ଠିକ କରିନାହାନ୍ତି। କାହିଁକି କଲେ ମୋ ସହିତ ଏମିତି?
ସାନ ବୋହୂମାକୁ ଭୁଲ ବୁଝୁନା ନିଖିଲ। ହେଇପାରେ ଯେ ସାନ ବୋହୂମା ଚିଠି ଗୁଡ଼ା ଲେଖିଥିଲା, କିନ୍ତୁ ପରେ ମନ ପରିବର୍ତ୍ତନ କରିଦେଇ ତତେ ଆଉ ଜଣେଇ ପାରିନି। କୌଣସି ଭାବେ ସେଗୁଡ଼ା ମାମା ହାତରେ ପଡ଼ିଥିବ, ଆଉ ଈର୍ଷାରେ ସେ ନିଜ ପାଖରେ ସବୁ ରଖିଦେଇଥିବ। ଏମିତି ବି ତ ହେଇପାରେ ଯେ ସାନ ବୋହୂମା ତତେ ପିଲା କଥା ବି କହିବାକୁ ଚାହୁଁଥିବ।
ତାହେଲେ କାହିଁକି କହିଲେନି ବାବା, କାହିଁକି କହିଲେନି? ମୁଁ ମାନୁଛି ମୁଁ ଶ୍ୟାମାଙ୍କ ଫୋନ ଉଠେଇ ନଥିଲି, କିନ୍ତୁ ଅନ୍ୟ କୌଣସି ଭାବେ କହିଦେଇଥାନ୍ତେ, ଗୋଟେ ମେସେଜ କରିଦେଇଥାନ୍ତେ, ନହେଲେ ତମକୁ କହିଥାନ୍ତେ। କାହିଁକି କହିନାହାନ୍ତି ଜାଣିଛ? କାରଣ ଶ୍ୟାମା ମତେ କହିବାକୁ ଚାହୁଁନଥିଲେ, ମତେ ଛାଡ଼ି ଚାଲିଯିବାକୁ ଚାହୁଁଥିଲେ। ମୋର କଣ ମନେ ହଉଛି ଜାଣିଛ? ପ୍ରକୃତରେ ସେ ଭାବିଥିଲେ ଯେ ମୋର ଆଉ ମାମାଙ୍କ ଭିତରେ କିଛି ସନ୍ଦେହ କରିଥିଲେ, ମତେ ସେ ସନ୍ଦେହ କରିଥିଲେ।
ନିଖିଲ, ନିଖିଲ, ନା ନା, ତୁ ଭୁଲ ଭାବୁଛୁ। ଯୋଉ ଝିଅ ତତେ ଜୀବନ ଦେଇ ଭଲ ପାଏ, ତତେ ତା ଅନ୍ତରରୁ ଶ୍ରଦ୍ଧା କରେ, ସେ କେବେ ବି ତତେ ସନ୍ଦେହ କରିପାରିବ?
ସନ୍ଦେହ କରିଥିଲେ ମା, ସନ୍ଦେହ କରିଥିଲେ। ଶ୍ୟାମା ଭାବିଛନ୍ତି ଯେ ମୋର ଆଉ ମାମାଙ୍କ ଭିତରେ କିଛି ଅଛି। ବହୁତ ଦିନ ନଥିଲେ ତ, ତେଣୁ ହୁଏତ ଶ୍ୟାମା ଭାବିଛନ୍ତି ମୁଁ ମାମାଙ୍କ ପ୍ରତି ଦୁର୍ବଳ ହେଇ ପଡ଼ିଛି। କାହିଁକି ବୁଝିପାରିଲେନି ଶ୍ୟାମା ଯେ ତାଙ୍କ ଛଡ଼ା ମୋ ମନରେ ଆଉ କାହାର ସ୍ଥାନ ନାହିଁ? ଏତେ ଦିନ ପରେ ବି ଯଦି ବୁଝିପାରି ନାହାନ୍ତି ତାହେଲେ ଠିକ ଅଛି ମା, ଆଉ ଶ୍ୟାମାଙ୍କୁ ବୁଝିବା ଦରକାର ନାହିଁ। ଚାଲି ଯାଇଛନ୍ତି ନା ମତେ ଛାଡ଼ି, ଯାଆନ୍ତୁ। ମୁଁ ଆଉ କୌଣସି ଦିନ ତାଙ୍କୁ ଖୋଜିବାକୁ ଯିବିନି।
ନିଖିଲ, ନିଖିଲ, ତୁ ଭୁଲ ଭାବୁଛୁ, ତୁ ଭୁଲ କରୁଛୁ। ଦେଖ, ଶ୍ୟାମା କିନ୍ତୁ ଏବେ ଏକା ନୁହଁ, ତା ଗର୍ଭରେ ତୋର ସନ୍ତାନ, ତୋର କେତେ ଦାୟିତ୍ୱ ଅଛି।
କିନ୍ତୁ ତମେ ମାନେ କାହିଁକି ବୁଝିପାରୁନ ମୋର ଯେ ଶ୍ୟାମାଙ୍କ ଉପରେ ଆଉ କିଛି ଅଧିକାର ନାହିଁ? ଯଦି ଅଧିକାର ଥାନ୍ତା ତାହେଲେ ଶ୍ୟାମା କଣ ମତେ ଛାଡ଼ି ଚାଲି ଯାଇଥାନ୍ତେ? ତମ ମାନଙ୍କୁ ଯାହା ଠିକ ଲାଗୁଛି ତମେ ମାନେ କର, କିନ୍ତୁ ମୁଁ ହାତ ଯୋଡୁଛି, ମତେ ଏସବୁ ଭିତରେ ପୁରାଅନି।
ପ୍ଲିଜ ମତେ ଏ ଭିତରେ ପୁରାନି।
ନିଖିଲ, ନିଖିଲ, ନିଖିଲ।
ନିଖିଲ, ନିଖିଲ।
ଅଫିସର, ଅଫିସର, ସିଏ ରାଗରେ କ'ଣ କହୁଛି ତା କଥାରେ କାନ ଦିଅନ୍ତୁନି। ଆପଣ ମୋ ଝିଅକୁ ଶୀଘ୍ର ଖୋଜି ଆଣନ୍ତୁ। ମୋ ଝିଅଟାର ଏମିତି ଅବସ୍ଥା, ଏ ଅବସ୍ଥାରେ ସେ ଏକା ଏକା କୋଉଠି ଯାଇ ବୁଲୁଥିବ, ଅଭିମାନ କରି ଚାଲି ଯାଇଛି। ଆଉ ତା ଛଡା ଆମର ତ ତାକୁ ଖୋଜିବା ଉଚିତ ନା କ'ଣ ଅଫିସର?
ଏଇଟା କିଡନାପ ନୁହେଁ, କୃଷ୍ଣ ସଙ୍ଗିନୀ ନିଜ ଇଚ୍ଛାରେ ହିଁ କୁଆଡ଼େ ଚାଲି ଯାଇଛନ୍ତି।
କ'ଣ ଲୁଚେଇଥିଲେ ଶ୍ୟାମା? ପ୍ଲିଜ ପ୍ଲିଜ ଡକ୍ଟର, ମତେ ସ୍ପଷ୍ଟ କରି କୁହନ୍ତୁ।
ଶ୍ୟାମା ମା ହବାକୁ ଯାଉଛି ନିଖିଲ। ଶ୍ୟାମା ନିଜ ହାତରେ ଲେଖିଛି, ସି is pregnant.
ମୋ ଗର୍ଭରେ ତମ ସନ୍ତାନକୁ ମୁଁ ଧାରଣ କରିଛି, ଯାହା ସହିତ ତମେ ତମ ଜୀବନର ସବୁଠାରୁ ମୂଲ୍ୟବାନ ସମୟ କଟେଇବାକୁ ଚାହୁଁଥିଲ। ତମକୁ ମୋର ଗୋଟେ କଥା କହିବାର ଥିଲା।
ସ୍ପେଶାଲ କିଛି?
ହୁଏତ ସେଇଆ ଯାହାକୁ ଶୁଣିବା ପାଇଁ ତମେ ଏତେ ଦିନ ଧରି ଅପେକ୍ଷା କରିଥିଲ।
ଯାହାକୁ ହରେଇଛନ୍ତି ବୋଲି ଆପଣମାନେ ସବୁ କନ୍ଦାକଟା କରୁଛନ୍ତି, ସେ ଆମ୍ରପାଲି ହେଉଛନ୍ତି ଅସଲ କଲପ୍ରିଟ୍।
ମୁଁ ବୁଝିପାରୁନି ଯେ ତମେ କାହିଁକି ଶ୍ୟାମାଙ୍କ ଫୋନ୍ ରିସିଭ୍ କଲ। ମୁଁ ବହୁତ ସମୟ ଧରି ଶ୍ୟାମାଙ୍କ ଫୋନ୍ ଉଠାଉନଥିଲି, ଆଉ ତମେ, ମୁଁ ତ ତମକୁ ମନା କରିଥିଲି।
ସରି ନିଖିଲ ବାବୁ, ଆକ୍ଚୁଆଲି ଶ୍ୟାମା ଏତେ ଥର ଫୋନ୍ କରୁଥିଲା, ଫୋନ୍ଟା ନ ଉଠେଇଥିଲେ ଖରାପ ହେଇଥାନ୍ତା ନା।
ଶ୍ୟାମା ମତେ ସେଦିନ ରାତିରେ କ'ଣ କହିବାକୁ ଚାହୁଁଥିଲେ? ମୁଁ ବାବା ହବାକୁ ଯାଉଛି ନା ମତେ ସେ ଛାଡ଼ି ଚାଲିଯିବାକୁ ଚାହାନ୍ତି?
ହଁ ଅଫିସର, ପ୍ଲିଜ୍ ଆପଣ ଆମ ସାନ ବୋହୂମାକୁ ଖୋଜି ଆଣି ଦିଅନ୍ତୁ। ମୋର ଏବେ ବି କାହିଁକି ବିଶ୍ୱାସ ହେଉନି ଯେ ସାନ ବୋହୂମା ନିଜ ଇଚ୍ଛାରେ ଚାଲିଯାଇଛି। ଆରେ ଏତେ ରାତିରେ ଏକା ଏକା ଯାଇ ଆଉ କିଛି ନହେଲେ ନିଜ ପିଲାର କ୍ଷତି କଲା ଭଳି ବୋକା ଝିଅ ସେ ନୁହେଁ।
ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ବସନ୍ତ ବାବୁ, ଆଶା କରୁଛୁ ଭଲ ଖବର ଦେଇପାରିବୁ। ଚାଲନ୍ତୁ ଡାକ୍ତର ଚୌଧୁରୀ, ଡାକ୍ତର ଚୌଧୁରୀଙ୍କୁ ନେଇ ଚାଲନ୍ତୁ।
ନା ନା
ଚାଲନ୍ତୁ ଡାକ୍ତର ବାବୁ, ଏବେ ଆପଣ ଆମର ଅତିଥି। ଆପଣଙ୍କ ନର୍ସିଂ ହୋମରେ ଆଗ ତାଲା ଝୁଲେଇବି, ତାପରେ କେତେ ଗୁଡ଼ିଏ କେସ୍ ଦଉଛି ଆପଣଙ୍କ ନାଁରେ। ଦେଖନ୍ତୁ, କିଡନାପିଂରେ ସାହାଯ୍ୟ କରିବା, ଟଙ୍କା ନେଇ ଭୁଲ ଚିକିତ୍ସା କରିବା। ଚାଲନ୍ତୁ ଚାଲନ୍ତୁ
ନା ନା, ମତେ
ଚାଲନ୍ତୁ ଚାଲନ୍ତୁ
ଚାଲନ୍ତୁ
ଛାଡ଼ି ଦିଅନ୍ତୁ,
ଚାଲନ୍ତୁ
ଚାଲନ୍ତୁ
ମତେ ଥାନାକୁ ନେଇ ଯାଆନ୍ତୁନି,
ଚାଲନ୍ତୁ ଚାଲନ୍ତୁ
ଚାଲନ୍ତୁ ଚାଲନ୍ତୁ, ଥାନାରେ ଯାଇ କଥା
ମତେ ଛାଡ଼ି ଦିଅନ୍ତୁ,
ଚାଲନ୍ତୁ।
ହେବା, ଚାଲନ୍ତୁ।
ଛାଡ଼ି ଦିଅନ୍ତୁ ମତେ।
ଶ୍ୟାମା ନିଜେ ନିଜେ ଚାଲିଯାଇଛି ନା କିଏ ତାକୁ ନେଇଯାଇଛି ଆମେ କିଛି ଜାଣିନେ ଦିଦି। ଶ୍ୟାମା ତ ନିଜ ଅପେକ୍ଷା ଆମ ସମସ୍ତଙ୍କ କଥା ବେଶୀ ଭାବେ, ତେଣୁ ତାର ଏଭଳି କାମରେ ମୁଁ ବହୁତ ବେଶୀ ଆଶ୍ଚର୍ଯ୍ୟ ହଉନି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ସେଇ ମାମା କଥା ଭାବି। ଆମ ଘରେ କେହି ବିନ୍ଦୁ ମାତ୍ରେ ବି ଟେର ପାଇଥିଲେ କି ଯୋଉ ଝିଅଟା ନିଜ ଜୀବନକୁ ବାଜି ଲଗେଇ ନିଖିଲକୁ ସାହାଯ୍ୟ କରିଥିଲା, ଅରୁଣକୁ ମରଣ ମୁହଁରୁ ରକ୍ଷା କରିଥିଲା, ଝିଅଟା ମନ ଭିତରେ ଏତେ ଗୁଡ଼େ ବିଷ ଭରିକି ରଖିଥିଲା।
ନା ନା, ଛାଡ଼ି ଚାଲିଯିବା କଥା କହିବାକୁ ଆସିନଥିଲେ, ନହେଲେ ଏତେ ଖୁସି ନଥାନ୍ତେ। ଆଉ ଶ୍ୟାମା ତ ଏକଥା ବି କହିଥିଲେ ଯେ ମୁଁ ଶୁଣିଲେ ବହୁତ ଖୁସି ହେବି। ତାହେଲେ ଏଇ ଚିଠି ଗୁଡ଼ା କାହିଁକି ଲେଖିଲ ତମେ? କାହିଁକି ଏଇ ଚିଠି ଗୁଡ଼ାକ ଲେଖିଲ? ଏଇ ଡିସିଜନଟା କେତେବେଳେ ନେଲ? ମୁଁ ତ କିଛି ବି ବୁଝିପାରୁନି, ଚିହ୍ନି ପାରୁନି ତମକୁ, କିଛି ବୁଝିପାରୁନି ମୁଁ। ନା ନା, ଛାଡ଼ି ଚାଲିଯିବା କଥା ମତେ ଶ୍ୟାମା କହିବେନି, ଭଲ ଭାବେ ଜାଣନ୍ତି। ମୁଁ ତାଙ୍କୁ ଯିବାକୁ ଦେବିନି। ତାହେଲେ କ'ଣ କହିବାକୁ ଚାହୁଁଥିଲେ? ଆମ ପିଲା କଥା କହିବାକୁ ଚାହୁଁଥିଲେ ନା ଅନ୍ୟ କିଛି କହିବାକୁ ଚାହୁଁଥିଲେ? କ'ଣ କହିବାକୁ ଆସିଥିଲ ଶ୍ୟାମା? ଶ୍ୟାମା ମତେ କ'ଣ କହିବାକୁ ଆସିଥିଲ? ଶ୍ୟାମା ମତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ମତେ କହିପାରିଲେନି। ନ କହି ଶ୍ୟାମା ଚାଲିଯିବେ? ନା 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 ନା, ସେଇଟା ହେଇପାରିବନି। ଅନ୍ୟ କିଛି।